ଆଜି ଆମେ ଜାଣିବା ଆବଶ୍ୟକତା ଠାରୁ ଅଧିକ ବ୍ୟବହାର ବର୍ଜନୀୟ। କଥାରେ ଅଛି, ଅତି ଚିପୁଡ଼ିଲେ ଲେମ୍ବୁ ପିତା। ଏହା ନିରାଟ ସତ କଥା। ଏପରି କଥାରେ ଆମ ପାରିବାରିକ ତଥା ସାମାଜିକ ଜୀବନରେ ମହତ୍ତ୍ୱ ଓ ଗୁରୁତ୍ୱ ଅଧିକ। ଏହି କଥାକୁ ଗଭୀର ଭାବରେ ଅନୁଶୀଳନ କରି ଆମେ ଯାହା ଶିଖିଲେ ବା ଜାଣିଲେ, ତାକୁ ପୋଥି ବାଇଗଣ ନକରି ବାଡ଼ି ବାଇଗଣ କଲେ ନିଶ୍ଚିନ୍ତ ଭାବରେ ଜୀବନରେ ଉପକୃତ ହେବା। ଅନ୍ୟ ଯେଉଁ ଯେଉଁ କ୍ଷେତ୍ରରେ ଅତି ମାତ୍ରା ବର୍ଜନୀୟ, ତାହା ମୁଁ ବର୍ତ୍ତମାନ ପାଠ କରି ଶୁଣାଇବି। ମହତ ବାଣୀ ତୁଲ୍ୟ ସେଗୁଡ଼ିକୁ ଦୃଷ୍ଟିପଥରେ ରଖି ନିଜର ଆଚାର ବିଚାରକୁ ମାର୍ଜିତ କରିପାରିଲେ ବ୍ୟକ୍ତି ବୁଦ୍ଧିମାନ ବୋଲାଇବ ଏବଂ ମାନବ ଜନ୍ମ ସାର୍ଥକ ହୋଇପାରିବ। ଏକରେ, ଅଧିକ କଥା କହିଲେ ଶରୀରରୁ ଶକ୍ତି କ୍ଷୟ ଘଟେ ଓ ତାହା ସହିତ କଥାର ଓଜନ କମିଯାଏ। ଏ ପ୍ରକାର ବ୍ୟକ୍ତିଙ୍କୁ ବାକ୍ୟବୀର ଓ ଶେଷରେ ବାଚାଳ ହିଁ କୁହାଯାଇଥାଏ। ଦୁଇରେ, ଅଧିକ ହସିଲେ ଶେଷରେ ପ୍ରାଣହାନି ଘଟିବାର ସମ୍ଭାବନା ଥାଏ। ତିନିରେ, ଅଧିକ କାନ୍ଦିଲେ ମଧ୍ୟ ପ୍ରାଣଘାତ ଘଟିଥାଏ। ଚାରିରେ, ଅଧିକ ଖାଇଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ବହୁମୂତ୍ର ଆଦି ରୋଗ ଭୋଗ କରିବାକୁ ପଡ଼େ। ପାଞ୍ଚରେ, ଅଧିକ ଶୋଇଲେ ଆଳସ୍ୟ ବଢ଼େ ଓ ଶରୀରର କାର୍ଯ୍ୟ କରିବା ଶକ୍ତି କମିଯାଏ। ଶେଷରେ ଶରୀର ନାନା ପ୍ରକାର ରୋଗର ଶିକାର ହୁଏ। ଛଅରେ, ଅଧିକ ପୋଷାକ ପରିଚ୍ଛଦ କିଣି ବ୍ୟବହାର କଲେ ଆର୍ଥିକ ଅନାଟନ ଘାରିଥାଏ। ସାତରେ, ଅଧିକ ଓ ନୂଆ ନୂଆ ପୋଷାକ ପରିଧାନ କଲେ ମନରେ ଅହଙ୍କାର ଓ ଆଭିଜାତ୍ୟପଣିଆ ଓ ଦେଖେଇ ହେବାର ସ୍ୱଭାବ ବଢ଼େ, ଯାହାକି ମନକୁ କଳୁଷିତ କରେ ଓ ରୋଗ ସୃଷ୍ଟିର କାରଣ ହୁଏ। ଆଠରେ, ଅଧିକ ଧନ ବୈଭବ ଜମା କରି ବା ଗଚ୍ଛିତ କରି ରଖିଲେ ସମାଜରେ ଅନ୍ୟମାନଙ୍କର ଈର୍ଷାର ପାତ୍ର ହେବାକୁ ପଡ଼େ। ଚୋରି ଡକାୟତିର ଶିକାର ମଧ୍ୟ ହେବାକୁ ପଡ଼େ। ନଅରେ, ଅଧିକ ସନ୍ତାନ ଜନ୍ମ କଲେ ଶରୀର ଦୁର୍ବଳ ଓ ରୋଗଗ୍ରସ୍ତ ହେବା ସହିତ ଆର୍ଥିକ ଯନ୍ତ୍ରଣା ଓ ଅନ୍ୟାନ୍ୟ ସାଂସାରିକ ଜ୍ୱାଳାରେ ଛଟପଟ ହେବାକୁ ପଡ଼େ। ଦଶରେ, ଅଧିକ ଆଶା କଲେ ନିରାଶାରେ ଆଚ୍ଛନ୍ନ ହେବାକୁ ପଡ଼ିଥାଏ। ଗୁରୁସ୍ୱାମୀ ପ୍ରଣାମ।